ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ ରାମ, କିଏ ସେ ଲକ୍ଷ୍ମଣ? ତ୍ରେତୟା ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଅଯୋଧ୍ୟା ନଗରେ ଦଶରଥ ଗୃହେ। ରାମ, ବଧ କରିଅଛୁ ମୋର ତାଡ଼କା ରାକ୍ଷସୀ, ବଧ କରିଅଛୁ ମୋର ଖର ଦୂଷଣ ତ୍ରିଶିରା, ଭଗ୍ନୀ ସୂର୍ପଣଖାର ନାସାକର୍ଣ୍ଣ କରିଛୁ ଛେଦନ। ତେଣୁ ଭଗ୍ନୀ ପ୍ରତିଶୋଧ ନେବା ପାଇଁ ପଞ୍ଚବଟୀ ବନୁ ହରଣ କରି ନେଇ ଆସିଅଛି ଜନକ ନନ୍ଦିନୀ ସୀତୟା ସୁନ୍ଦରୀ, ରଖିଅଛି ଅଶୋକ ବନରେ। ଶୁଣ ରାମ, ଲଙ୍କପତି ଦଶାନନ ମୁହିଁ ମୋଲଙ୍କା ଗଡ଼ରେ ବିଶ୍ରବାନନ୍ଦନ ମୁହିଁ। ଶୁଣ, ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଆରେ ଆରେ ଶ୍ରୀରାମ ଲକ୍ଷ୍ମଣ, ଧ୍ୱଂସ ହେବ ଅଯୋଧ୍ୟା ପ୍ରଚଣ୍ଡ ଅନଳେ। ଜଳି ଉଠ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟ ଦେବ ପ୍ରଭଞ୍ଜନ, ଯୋଗାଅ ଇନ୍ଧନ, ଧ୍ୱଂସ ହେଉ ଅଯୋଧ୍ୟା, ଧ୍ୱଂସ ହେବେ ଶ୍ରୀରାମ ଲକ୍ଷ୍ମଣ। ରାମ, ମନେ ରଖ, ତ୍ରେତୟା ଯୁଗରେ ତୁଇ ହେଲେ କାଳ, ମୁଁ ଅଟେ ତହିଁ ଧ୍ୱଂସ। ତୁଇ ହେଲେ ଲଳିୟାନ ଅଗ୍ନି, ମୁଁ ତହିଁ ଉଦ୍ବେଳିତ ଜଳଧି ବାରିଧି। ତୁଇ ହେଲେ ଭୂମିକମ୍ପ, ମୁଁ ତହିଁ ପ୍ରଳୟ। ଦେଖାଯାଉ ଶ୍ରୀରାମ ଲକ୍ଷ୍ମଣ, ସର୍ବଶେଷେ ଜୟୀ ହୁଏ କିଏ, ଲଙ୍କପତି ଦଶାନନ ନା ଶ୍ରୀରାମ ଲକ୍ଷ୍ମଣ?
ହଁ, ଷ୍ଟପ୍ ଅଛି।
ମୁଁ ଭୁବନେଶ୍ୱର ପଧାର।
ଚାଲ, ଏଇଟା ଆଡ଼୍ କରିନେବା ହଉ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ।
ରହୁନ, ଆଉ ଥରେ ନା ନୁନୁ।
ମୁଁ ଭୁବନେଶ୍ୱର ପଧାର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ। ଆସନ୍ତା 20/3/2022 ତାରିଖରୁ 24/3/2022 ତାରିଖ ପର୍ଯ୍ୟନ୍ତ ଖରମୁଣ୍ଡା ହରିଜନ ପଡ଼ାରେ ହେବ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା। ତେଣୁ ଏହି ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ମୁଁ ଆସୁଛି ରାବଣ ଭୂମିକାରେ। ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତା 20/3/2022 ତାରିଖରୁ 24/3/2022 ତାରିଖ ପର୍ଯ୍ୟନ୍ତ ଆସନ୍ତୁ ସମସ୍ତେ ଖରମୁଣ୍ଡା ଗ୍ରାମକୁ ଏବଂ ସ୍ୱୟଂ ନାରାୟଣ ରାଧାକୃଷ୍ଣଙ୍କର ପାଦ ତଳେ ଚରଣାଶ୍ରିତ ହୋଇ ଏ କଳି ଯୁଗରୁ ମୁକ୍ତି ପାଆନ୍ତୁ, ମୁକ୍ତି ପାଆନ୍ତୁ, ମୁକ୍ତି ପାଆନ୍ତୁ। ଜୟ ଶ୍ରୀକୃଷ୍ଣ।
ହଁ, ଠିକ୍ ଅଛି।